ଆମେମାନେ ଭାବସୁଁ କି ଗାଁ ମାନଙ୍କୁ ହିଁ ସମସ୍ୟା ଥିସି, କିନ୍ତୁ ଭୁଲ ଏଇଟା। ଆମ ସହରରେ, ଆମର ବଲାଙ୍ଗୀର ସହରରେ ୱାର୍ଡ ନମ୍ବର 18ରେ ବି ଏନ୍ତା ସମସ୍ୟା ଅଛି, ଯେନ୍ଥିର୍ ଲାଗି କି ବଡ଼ମାନଙ୍କର ସାଙ୍ଗେ ସାଙ୍ଗେ ଛୁଆମାନେ ବି ଅସୁବିଧାରେ ଭୁଗତୁଛନ୍। ତ ଆମର ଯେନ୍ 18 ନମ୍ବର ୱାର୍ଡ ଅଛେ ତୁଲସୀନଗର, ସେନେ ରାସ୍ତାରେ ଡ୍ରେନ୍ର ପାଣି ଯାଉଛେ, ଯେନ୍ଥିର୍ ଲାଗି କି ଡ୍ରେନ୍ର କାମ 5-6 ବରଷ ହେଲାନ ଅଧାରେ ପଡ଼ି ରହିଛେ। ଡ୍ରେନ୍ର ପାଣି ସବୁ ରାସ୍ତାରେ ତାର ମାନେ ଆସୁଛେ। ଖରା ଦିନ ଇ ଅବସ୍ଥା ବେଲେ ବର୍ଷା ଦିନରେ ବି ଆହୁରି ଅବସ୍ଥା ଥିବା। ତ କାଣା କାଣା ସେମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ ଆଉ ଛୁଆମାନଙ୍କୁ ବି କାଣା କାଣା ଅସୁବିଧା ହଉଛି, ସେ ବାବଦରେ ଆଜିକା ପଚରି ବୁଝମା ଆମର ଏପିସୋଡନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କ ନାଁ କାଣା ମ୍ୟାମ୍?
ସୁକାନ୍ତି ମିଶ୍ର।
କେନ୍ ପଡ଼ାରେ ଆପଣଙ୍କର ଘର ଆଉ ୱାର୍ଡ ନମ୍ବର କେନ୍ଟା ଏଇଟା?
ୱାର୍ଡ ନମ୍ବର 18 ଆଉ ତୁଳସୀନଗର।
କହୁଥିଲେ ଯେ ଆମେ ଶୁଣବାର୍ ଲାଗି ବି ପାଇଲୁ ଯେ ଡ୍ରେନ୍ର ଅସୁବିଧା ହେଇନ ବୋଲି, କାଣା?
ଡ୍ରେନ୍ ତ ବହୁତ ଅସୁବିଧା କରୁଛେ, ଯେହେତୁ ଚାଲି ବୁଲି ବି କିଛି ନାଇଁ ହେବାର୍। ଆଉ ବହୁତ ଦିନୁ ମ୍ୟୁନିସିପାଲିଟିକେ ବି କୁହାହେଇଛେ, ଏଇଟା ସବୁ ଆସିକରି ସବୁ ଦେଖି ଦେଇକରି ଗଲେ ବି କିଛି ନାଇଁ କହେବାର୍। ଆଉ ନେତାମାନକେ ବି କୁହାହେଲା, ନେତାମାନେ ବି କିଛି ତାର ଆଜି ଶୁଣମୁ କାଲି ଶୁଣମୁ ବୋଲି କିଛି ନାଇଁ ଏକା ଶୁଣିଲେ।
ମାନେ ଡ୍ରେନ୍ ନାଇଁନ ବୋଲିକିରି କାଣା ରାସ୍ତା ଉପରେ ପାଣି ଯାଉଛି କି କାଣା?
ଆଉ କଲେକ୍ଟର ଠାନକେ ବି। ନାଇଁ, ଡ୍ରେନ୍ କରାହେଇଛେ, କିନ୍ତୁ ଅଧାରୁ ମ୍ୟୁନିସିପାଲିଟି ବାଲେ ଛାଡ଼ି ଦେଇକରି ଯାଇଛନ୍, ଛଡ଼ା ହେଇଛେ ଯେହେତୁ।
ଆଚ୍ଛା, ଅଧାରୁ ଛଡ଼ା ହେଇଯାଇଛି, ମାନେ ଯେନ୍ ପାଣିଟା ଅଧା ଯାଉଛି ସେଟା ସବୁ ରୋଡ କେ।
ହଁ, ରୋଡ଼କେ ସବୁ ଯାଉଛେ, ଯେହେତୁ ସମସ୍ତେ କିଏ ଚାଲି ବୁଲି ବି ନାଇଁ ପାରବାର୍, ଯେ ମନ୍ଦିର ଗଲେ କି ରାସ୍ତା ଘରୁ ବି ବାହାରିଲେ ସବୁ ନାଳି ପାଣି ସମସ୍ତେ ମାଡ଼ିକିରି ଜାନା ଆନା କରୁଛନ୍, ବହୁତ ଅସୁବିଧା ହଉଛି। ଆଉ କଲେକ୍ଟରକୁ ବି କୁହାହେଇଥିଲା, ଆଉ ସବୁ ଏସବୁ ଦିଆ ହେଇଥିଲା ତାମାନେ ଲେଖିକରି କରାଯାଉ ବୋଲିକରି।
ଆଚ୍ଛା, ଛୁଆମାନଙ୍କର କାଣା ଅସୁବିଧା ହଉଛି ମ୍ୟାମ୍?
ଛୁଆମାନେ ରାସ୍ତାରୁ ମାନେ ଗଲା ହେଲା ବେଲେ ପଡ଼ି ଯାଉଛନ୍, ଡ୍ରେନ୍ରେ ପଡ଼ି ଯାଉଛନ୍।
ଡ୍ରେନ୍ ଯେହେତୁ ଅଧା ହେଇଛି।
ହଁ, ଅଧା ହେଇଛେ, ମାନେ କେହି ଆସି ଯାଇ ନାଇଁ ପାରବାର୍। ତାପରେ ବାହାରିଆ ଲୋକ ବି ଆସି ନାଇଁ ପାରବାର୍, ଆସିଲା ବେଲେ ରାସ୍ତାରେ ଖସି ଯାଉଛନ୍, ଗାଡ଼ି ବି ଯାଇ ନାଇଁ ପାରବାର୍ କି ଛୁଆମାନେ ବି ଟ୍ୟୁସନ୍ ବି ଯାଇ ନାଇଁ ପାରବାର୍ କି ସ୍କୁଲ ବି ଯାଇ ନାଇଁ ପାରବାର୍।
ବର୍ଷା ଦିନ କେନ୍ତା ଅସୁବିଧା ଆସେ, ଖରା ଦିନ ଯଦି ସମସ୍ୟା ବେଲେ?
ବର୍ଷା ଦିନ ଆହୁରି ବହୁତ ମାନେ ଅବସ୍ଥା ଆହୁରି ଖରାପ ହେଇଯାଉଛେ। ହଁ, ବହୁତ ବହୁତ ପାଣି ହେଇଯାଉଛେ, ମାନେ ରାସ୍ତାରେ କେହି ବି ଯିବାର ଆସିବାଟା ଅସମ୍ଭବ ହେଇଗଲାନ।
ପାଣି ବେଶୀ ହେଇକିରି ରାସ୍ତା ଖରାପ।
ଆଜି ବଲବାର୍ ଶିବରାତ୍ରି ବଲବାର୍ ଦିନକେ ବି ଆମେ ତାର୍ ମାନେ ନାଲିର ପାଣି ମାଡ଼ିକିରି ମନ୍ଦିରକେ ଗଲୁ।
ନାଳ ପାଣି। ତ ଆପଣମାନେ ତ ଦେଖୁଥିଲେ ଯେ ଯେହେତୁ ଟାଉନରେ, ସହରରେ ଆମର ଗୋଟେ ମାନେ ପଡ଼ାଟେ ଅଛେ ୱାର୍ଡ ନମ୍ବର 18, ଯେନ କି ଡ୍ରେନ୍ କାମ ହଉଛି କିନ୍ତୁ ସେଟା ଅଧାରେ ରହିଯାଇଛେ, ଯେନ୍ଥିର୍ ଲାଗି ବୋଲିକରି ରାସ୍ତାରେ ପାଣି ଯାଉଛେ। ବଡ଼ମାନେ ତ ଅସୁବିଧାର ସମ୍ମୁଖୀନ ହଉଛନ୍, ତାର ସାଙ୍ଗେ ସାଙ୍ଗେ ଛୁଆମାନେ ବି ସେ ଯେନ୍ ଅପନ୍ତରା ପାଏନ୍ ଥି ପଡ଼ୁଛନ୍ ବି। ତ ଯଦି ଆମେ କହିମୁ ଯେ ଲୋକମାନଙ୍କର ବି ସେଟା ଅବହେଳା ଲାଗି ହଉ କି ଜିଲ୍ଲା ପ୍ରଶାସନର ଅବହେଳା ଲାଗି ବି ହଉ, ଆମେ ଅନୁରୋଧ କରୁଛୁଁ ଯେ ଜିଲ୍ଲା ପ୍ରଶାସନକେ ଇ କଥା ପ୍ରତି ଦୃଷ୍ଟି ଦେବାର୍ ଲାଗି ଆଉ କେନ୍ତା କରି ଇ ସବୁ କାମ ବହୁତ ଜଲ୍ଦି ହେଇପାରବା, ଯେନ୍ଥିର୍ ଲାଗି କି ଛୁଆମାନଙ୍କୁ ବି ଅସୁବିଧା ନାଇଁ ହଉ ଆଉ ବଡ଼ମାନଙ୍କୁ ବି ଅସୁବିଧା ନାଇଁ ହଉ। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।